କୁଜଙ୍ଗ ବ୍ଲକ ବିଜୁଜନତା ଦଳ ପକ୍ଷରୁ ପଦଯାତ୍ରା। ପାରାଦୀପ ନିର୍ବାଚନ ମଣ୍ଡଳୀ ଆଜି କୁଜଙ୍ଗ ବ୍ଲକ ବିଜୁଜନତା ଦଳ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତ, ପାରାଦୀପର ଶ୍ରମିକ ନେତା ଅରିନ୍ଦମ ସର୍କଲ, ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କୁଜଙ୍ଗ ବିଜୁଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି ଷଣ୍ଢପୁର ସ୍ଥିତ କୁଜଙ୍ଗ ବ୍ଲକ ଜନସମ୍ପର୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜୁ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ ମନିଦୀପା ସର୍କଲ, ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ସାହୁ, ଜଗତସିଂହପୁର ଜିଲ୍ଲା ବିଜୁଜନତା ଦଳ ସମ୍ପାଦକ ବିକ୍ରମ ମହାନ୍ତି, କୁଜଙ୍ଗ ବ୍ଲକ ବିଜୁଜନତା ଦଳ ସଭାପତି ବାବୁଲି ପରିଡ଼ା, କୁଜଙ୍ଗ ବ୍ଲକ ପୂର୍ବତନ ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, ପୋତାନଈ ପଞ୍ଚାୟତ ସମିତି ସଭ୍ୟ ସତ୍ୟବାନ ମୁଦୁଲି ପ୍ରମୁଖ ପଦଯାତ୍ରାରେ ଯୋଗ ଦେଇଥିଲେ।
ସେବାର କିଛି ନାହିଁ। ଆମେ ଅନେକ ବର୍ଷ ଧରି କରି ଆସୁଛୁ। ଶାସନ କ୍ଷମତାରେ ଥିଲାବେଳେ ମଧ୍ୟ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନେତାଙ୍କ ନିର୍ଦ୍ଦେଶ, ଲୋକଙ୍କ ସାଙ୍ଗେ ଦୁଃଖରେ ଦୁଃଖରେ ଯାହା ହଉ, ଶାସନରେ ଥାଉ, ଶାସନରେ ନଥାଉ, କିନ୍ତୁ ଲୋକଙ୍କ ସାଙ୍ଗେ ରହିବେ ହେଲା।
ପଞ୍ଚାୟତ ଇଲେକ୍ସନ ଥିଲା, ସେଥିରୁ ଆପଣ କଣ ଭାବୁଛନ୍ତି, ଆଗକୁ ଆପଣ ଏଇଭଳିଆ ପ୍ରୋଗ୍ରେସ କରିବେ?
ନାଇଁ, ସେଠି ସେଇ ଯୋଉ ଅଞ୍ଚଳ, ସେ ଅଞ୍ଚଳରେ ଆପଣ ଜାଣିଛନ୍ତି ଅନେକ ଦିନରୁ ବିବାଦ ଅଛି। ତେଣୁ ଇଲେକ୍ସନ ଠିକ ଟାଇମରେ ହେଇପାରେ ନା। ତେଣୁ ସେଥିରେ ସବୁବେଳେ ସ୍ୱାଧୀନ ଜିତେ ଏବଂ ଏଥର ଯିଏ ସ୍ୱାଧୀନ ଜିତିଯିବ ମଧ୍ୟ ସିଏ ତାଙ୍କର ପୁରା ଅତୀତ ହଉଛି ବିଜୁଜନତା ଦଳ।
କିନ୍ତୁ ଦଳୀୟ ଷ୍ଟେଟରେ ଏବଂ ସେଣ୍ଟରରେ ଥାଇକି ବି ବିଜେପି ହାରିଗଲା।
ଦେଖନ୍ତୁ, ଅସ୍ୱାଭାବିକ ପରିସ୍ଥିତିରେ ବିଜେପି ଏଥର ଶାସନ କ୍ଷମତାକୁ ଆସିଛି। ତା ମାନେ ନୁହେଁ ଯେ ଲୋକପ୍ରିୟତାରେ ସେ ଆସିଛି। ଆଜି ଯଦି ଇଲେକ୍ସନ ପାଇଁ ଲୋକ ପରିବର୍ତ୍ତନ ଚାହୁଁଛି, କିନ୍ତୁ ଭାବିନଥିଲେ ପରିବର୍ତ୍ତନ ମାନେଟା ମୂଲ୍ୟଟା ଏତେ ଦୂର ଦେବାକୁ ପଡିବ। ଚାରିଆଡେ ଶାସନ ହୁଗୁଳା ହେଇଗଲାଣି। କ୍ଷମତା ଦେଖୁଛନ୍ତି, ବ୍ଲକ ମାନଙ୍କର ଯୋଉ ଅବ୍ୟବସ୍ଥା, ପୋଲିସ କଣ କରୁଛି ଆପଣ ଦେଖୁଛନ୍ତି, ନାରୀ ନିର୍ଯାତନା ସବୁ ଏଇ 3 ମାସ 3.5 ମାସରେ ଆପଣ ଅନୁଭବ କରୁଥିବେ।
ଦଳୀୟ କର୍ମୀଙ୍କୁ ଏବେ କଣ ଆପଣ ନ୍ୟାୟ ଦେଇପାରିବେ ଆଶା ରଖୁଛନ୍ତି?
ହୁଁ।
ଦଳୀୟ କର୍ମୀମାନଙ୍କୁ ଆପଣ ଏବେ ନ୍ୟାୟ ଦେଇପାରିବେ ଆଶା ରଖୁଛନ୍ତି?
ଆମେ ତ ଚେଷ୍ଟା କରିବୁ, କରିବୁ ଆଶା କେମିତି? ଶାସନ କ୍ଷମତା ସେମାନେ ଅଛନ୍ତି, ଅତୀତରେ କେମିତି ଥିଲା ଦେଖିଲେ ଅସ୍ୱାଭାବିକ ପରିସ୍ଥିତି। ଆମ ନୋମିନି ମାନେ ଯାଇଥିଲେ, ସ୍ତ୍ରୀ ଲୋକମାନେ ଯାଇଥିଲେ, ମହିଳାମାନେ ଯାଇଥିଲେ, ତାଙ୍କୁ ଅସାମାଜିକ ଲୋକ ଯୋଉଭଳିଆ ମାଇଲେ ଏବଂ ତା ଦେହରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ କଲାନି, ତେଣୁ ଆମେ କଣ କରିପାରିବା? କିନ୍ତୁ କମ ସେ କମ ନବୀନ ପଟ୍ଟନାୟକ ଶାସନ ସମୟରେ ସେସବୁ ଜିନିଷ ହଉନଥିଲା, ପକ୍ଷପାତିତା ନଥିଲା।
ବିଜେପିରୁ ସରପଞ୍ଚ ବି ଥିଲେ, ନୋମିନି ବି ଥିଲେ, ସେ ଏବେ ଯୋଉ ଦଳୀୟ କାର୍ଯ୍ୟକ୍ରମ କରିଛନ୍ତି, ପଞ୍ଚାୟତ ଇଲେକ୍ସନରେ ପ୍ରଭାବ ପଡ଼ିବ?
କିଛି ପଡିବନି। ଦେଖନ୍ତୁ, ଲୋକମାନେ ଭୋଟ ଦେଇଥିଲେ, ତମକୁ ସରପଞ୍ଚ କରି ଜିତେଇଥିଲେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଦେଖିକି, ନବୀନ ପଟ୍ଟନାୟକ ଦେଖି, ବିଜୁଜନତା ଦଳ ଦେଖିକି। ଆଜି କିଛି କ୍ଷମତା ଲୋଭରେ ଏବଂ ଇମାନଦାର ଯେହେତୁ କ୍ଷମତାରେ ଅଛନ୍ତି, ଦେଖାଉଛନ୍ତି ଯେ ତମେ ଆସ, ତମକୁ ବିଲ୍ କରିଦେବ, କାମ ଦବ, ସବୁ ଦବ। ଏଇଥିପାଇଁ କିଛି ସରପଞ୍ଚ ଯାଇଛନ୍ତି। ତଥାପି ସେମାନେ ଯୋଉମାନେ ଯାଇଛନ୍ତି, ସେମାନେ ମଧ୍ୟ ବିଜୁଜନତା ଦଳ। ତେଣୁ ଏଇଟା ଅସମ୍ଭବ, ଆସନ୍ତାକାଲି ମଧ୍ୟ ଫିଲ୍ଡ ଅଛି। ତେଣୁ ସେଥିରେ ଆମେ କିଛି ବ୍ୟତିବ୍ୟସ୍ତ ନୁହଁ। ଆଗାମୀ ଇଲେକ୍ସନରେ, ସରପଞ୍ଚ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ କଣ ହବା ଆପଣ ଦେଖନ୍ତୁ। ସାରା ଓଡ଼ିଶାରେ ପୁଣି ନ ଚିହ୍ନିଥିଲେ ମୁଁ କହିଲେ ଅନୁମାନ କରି କିନ୍ତୁ ମୂଷା କହିବି।
ଆପଣ ଲୋକ ଚୟନ ଭୁଲ ଥିଲା?
ନିଶ୍ଚିତ।
ଚଏସ୍ କରିଥିଲେ ସେମାନେ ଭୁଲ ଥିଲା?
ନା, ବୁଝିପାରିଲେନି। ସବୁବେଳେ ଚିନ୍ତା କରନ୍ତୁ, ମଣିଷକୁ ଆପଣ ଦେଖିକି କାହାକୁ ପସନ୍ଦ କଲେ, କିନ୍ତୁ ଦିନ ପରେ ଦିନ ଗଡ଼ିଗଲା ପରେ ତାଙ୍କ ଭିତରେ କଣ ପରିବର୍ତ୍ତନ ହବ ଆପଣ ତ କିଛି କହିପାରିବେ? କ୍ଷମତା ଗୋଟେ ଅଜବ ଜିନିଷ ହେଲା। ଯେହେତୁ ସେମାନେ ଅସ୍ୱାଭାବିକ ପରିସ୍ଥିତିରେ ଗୋଟେ ହଠାତ୍ କ୍ଷମତାକୁ ଆସିଗଲେ, ତେଣୁ ସେମାନେ ବର୍ତ୍ତମାନ କ୍ଷମତା ଲୋଭ ଦେଖୁଛନ୍ତି, ଅର୍ଥ ବଳ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଥିରେ ପ୍ରଲୋଭିତ ହେଇ କିଛି ପଳେଇଛନ୍ତି, କିନ୍ତୁ ତା ଦେହରେ ଲୋକ ଚୟନ କରିବା ଭୁଲ ଭାଲ ନାହିଁ। ଆମେ ଠିକ ଚୟନ କରିଥିଲୁ, କେବଳ ତାଙ୍କର ନିୟତିରେ ପରିବର୍ତ୍ତନ
ଆଉ ଗୋଟେ ବି ଅତର୍କିତ ପରିସ୍ଥିତି ଦେଖିବାକୁ ପଡ଼ିଲା ପାରାଦୀପରେ, ଦି ଦିଟା ପଦଯାତ୍ରା ହେଲା।
ନାଇଁ, କିଛି ଜାଗାରେ ଆମର ତିନିଟା ଚାରିଟା ଲେଖା ପଦଯାତ୍ରା ହେଇଛି। ବିଜୁ ପରିବାର ବହୁତ ବଡ ପରିବାର। ଯୋଉ ଜାଗାରେ ଅନେକ ଆଶାୟୀ ଥିଲେ ପ୍ରାର୍ଥୀ, ଗୋଟେ ଗୋଟେ ଜାଗାରେ ତିନି ଜଣ ଚାରି ଜଣ ଥିଲେ ଆଶାୟୀ, ସେମାନେ ତିନି ଦଳ ଚାରି ଦଳ କରୁଛନ୍ତି। କଥା ହଉଛି ଆର ଉଦ୍ଦେଶ୍ୟଟା କଣ? ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ। ତେଣୁ ଯିଏ ଯେତେ ପଦଯାତ୍ରା କରୁ, କିନ୍ତୁ ଗୋଟେ କଥା ତା ଦେହରୁ ଜାଣିବେ, ଯେତେ ପ୍ରକାର ପଦଯାତ୍ରା ହେଲା ମଧ୍ୟ ସମସ୍ତେ ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛନ୍ତି। ସେଇଟା ସବୁଠାରୁ ବଡ କଥା। କିଏ କୋଉ ପ୍ରକାର ପରିସ୍ଥିତି ଦେଖାଗଲା।
ବିଧାୟକ ସମିତି ରାଉତ ନିର୍ଦ୍ଦେଶ ଦେଇଥିବେ।
ଇଏ ଯୋଉ ପଦଯାତ୍ରା କଲେ, ଚେୟାରମ୍ୟାନ ଯୋଉ କଲେ, ୟା ପାଇଁ କଣ ଦଳ କାର୍ଯ୍ୟକ୍ରମ କରିବ?
ନାଇଁ।
ଲୋକଙ୍କର ଯାହା ଆଲୋଚନା ଚାଲିଛି।
ହଁ, ମୁଁ କହୁଛି, ସେଦିନ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଥିଲା। ତେଣୁ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସାଙ୍ଗରେ ପଦଯାତ୍ରାକୁ ମଧ୍ୟ ମିଶେଇକି କରିଦେଲେ। କିନ୍ତୁ ଯେହେତୁ ସରକାରୀ କାର୍ଯ୍ୟକ୍ରମ, ଆମେ ସେଠି ଯାଇପାରିବୁନି, ତେଣୁ ସେ ପରିପ୍ରେକ୍ଷୀରେ ସାଂସଦ ମଧ୍ୟ ଉପରବେଳି ସମୟ ଦେଲେ। ତେଣୁ ଆମେ ସେଦିନ ଉପରବେଳା କଲୁ। କିନ୍ତୁ ସେ ସକାଳରେ ଯୋଉ ଦିଟାକୁ ମିଶେଇ କଲେ, ସେଠି ଆମେ ଯାଇପାରିଲୁ ନାହିଁ, କାହିଁକିନା ଯେହେତୁ ସରକାରୀ କାର୍ଯ୍ୟକ୍ରମ ତା ଭିତରେ ଅଛି ହେଲା।
ଲୋକମାନେ ଆସିଥିଲେ, ମା ମାଉସୀମାନେ ଆସିଥିଲେ, ଭାଇ ଭଉଣୀମାନେ ଆସିଥିଲେ, ଯୁବବନ୍ଧୁମାନେ ଆସିଥିଲେ। ଆପଣ ଦେଖିଥିବେ କୋଉ ଭଳିଆ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଇଏ ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି। ବିଜେପି 100 ଦିନର ସରକାରରେ ଯେଉଁ ଭଳିଆ ଭାବରେ ଦରଦାମ ବଢ଼ିଛି, 300 ୟୁନିଟ୍ ବିଜୁଳି ଦେବେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଲା ନାହିଁ। 3000 ଟଙ୍କା ଭତ୍ତା କହିଥିଲେ, ସିଏ ବି ଦେଇପାରିଲେ ନାହିଁ। ଏବଂ ଯେଉଁ ଭଳିଆ ଭାବରେ ଦୁର୍ନୀତି ଏବଂ ଅରାଜକତା ପାରାଦୀପରେ ବଢ଼ିଛି, ତା ପ୍ରତିବାଦରେ ଆଜି ଏ ପଦଯାତ୍ରା ହେଇଛି ଏବଂ ଆ ଦେହରେ କୁଜଙ୍ଗ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଆପଣମାନେ ନିଜେ ଅନୁଭବ କରିଥିବେ।
Bureau report, Dhanush express.